Good afternoon students. ଆମେ ବର୍ତ୍ତମାନ ସେଇ ସଦୃଶ ଅଧ୍ୟାୟର ଆଉ ଗୋଟିଏ ସର୍ତ୍ତକୁ ଯିବା। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ମୋର ଏଇ ଚ୍ୟାନେଲଟିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ସର୍ତ୍ତଟି ହେଲା କ'ଣ ନା, ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। ପୁଣି ସେ ନିଜ ଭାଷାରେ ଆସ କହିବା, ନିଜ ଭାଷାରେ ସେଟାକୁ ନା, ଗୋଟିଏ ତ୍ରିଭୁଜରେ ଗୋଟେ ବାହୁର ମଧ୍ୟବିନ୍ଦୁରୁ ଅଙ୍କିତ ସରଳରେଖା ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ, ଯେଉଁଟାକି ନବମ ଶ୍ରେଣୀରେ ମଧ୍ୟ ଏଇଟା ପଢ଼ିକି ଆସିଛେ। କିନ୍ତୁ ତାର ପ୍ରମାଣ ସେ ଉପପାଦ୍ୟକୁ ନେଇକରି, କିନ୍ତୁ ୟା ପ୍ରମାଣଟା ଆମର ଏଇ ଯେଉଁ 1 2 ଉପପାଦ୍ୟ ଆମେ ପଢ଼ିଲେ, ତାକୁ ନେଇ ଏହାର ପ୍ରମାଣଟା। ତେଣୁ ସେଇ ସାମାନ୍ୟ କଥନ ଅନୁସାରେ ଆମେ ବର୍ତ୍ତମାନ କ'ଣ କଲେ ନା, ଗୋଟିଏ ତ୍ରିଭୁଜର, ଅର୍ଥ ABC ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ, AB ବାହୁର ମଧ୍ୟବିନ୍ଦୁ ହେଲା ଏକ୍ସ, ସେଥିପାଇଁ ମୁଁ ଚିହ୍ନ ଦେଇଦେଇଛି ମଧ୍ୟ AX is equal to BX, ଯେଉଁ ଚିହ୍ନ ଦିଆଯାଇଛି ମଧ୍ୟବିନ୍ଦୁ ବୋଲି ଦର୍ଶାଉଛି। ଏବଂ ଅନ୍ୟ ଏକ ବାହୁ ସହ ସମାନ୍ତର, ମାନେ BC ସହ ସମାନ୍ତର, ଏହା ତୃତୀୟ ବାହୁ ଅର୍ଥ ACକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡ଼ିବ AY is equal to CY। ସେଇ ଜିନିଷଟାକୁ ଆମେ ଦତ୍ତରେ ଲେଖିଲେ। ସେ ଯେହେତୁ କହିଲା ଗୋଟିଏ ତ୍ରିଭୁଜର, ତେଣୁ ଆମେ ଲେଖିଲେ ABC ତ୍ରିଭୁଜର ABର ମଧ୍ୟବିନ୍ଦୁ ଏକ୍ସ ଏବଂ XY ସମାନ୍ତର BC, କାହିଁକିନା ଅନ୍ୟ ଏକ ବାହୁ ସହ ସମାନ୍ତର, ତାମାନେ BC ସହ ସମାନ୍ତର। ଆମେ ଲେଖିଲେ XY ସମାନ୍ତର BC ଓ Y ବିନ୍ଦୁ AC ଉପରେ ଅବସ୍ଥିତ ବୋଲି ଆମେ ଲେଖିଦେଲେ, କାହିଁକିନା ଯେହେତୁ ଏଇଟା ଛେଦ କରୁଛି, Y ବିନ୍ଦୁଟା AC ଉପରେ ଅବସ୍ଥିତ। ତତପରେ ଆସିଲା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ନା, XY ACକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AY is equal to CY ବୋଲି ଆମେ ପ୍ରମାଣ କରିବା। ୟାର ଅଙ୍କନ ଫଙ୍କନ କିଛି ନାହିଁ, କାହିଁକିନା ଯେଉଁ ଦତ୍ତ ଦେଇଦେଇଛି ଆମକୁ, ଦତ୍ତ ଯେତିକି ପର୍ଯ୍ୟାପ୍ତ ପରିମାଣର ତଥ୍ୟ ଦେଇଦେଇଛି, ତେଣୁ ଏହାର ଅଙ୍କନ ନାହିଁ, ଡାଇରେକ୍ଟ ପ୍ରମାଣ କରିପାରିବା, ଡାଇରେକ୍ଟ ପ୍ରମାଣ। ଆଚ୍ଛା, ସେମିତି ପଳେଇ ଆସ ABC ତ୍ରିଭୁଜରେ, ଅର୍ଥାତ୍ ତ୍ରିଭୁଜ ABCରେ XY ସମାନ୍ତର BC, XY ସମାନ୍ତର BC, ଏଇଟା ଦତ୍ତ ଅଛି, କାହିଁକିନା ସାମାନ୍ୟ କଥା ଦେଇଛି ଏକ ବାହୁ ସହ ସମାନ୍ତର, ତେଣୁ ସମାନ୍ତର ହେଇଗଲା BC ସହିତ। ତେଣୁ ଯଦି ସମାନ୍ତର ହେଲା, ଉପପାଦ୍ୟ 1କୁ ପାଇବା, କାରଣ ଉପପାଦ୍ୟ 1 ଆମର କହୁଛି କ'ଣ? ସମାନ୍ତର ହେଲେ ସମାନ ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭକ୍ତ କରେ। ତାହେଲେ ଉପାଦ୍ୟ 1 ଅନୁସାରେ ଆମେ ଜାଣିଲେ AX by BX is equal to AY by CY। ଏଇଟା ହେଉଛି ଉପପାଦ୍ୟ 1 ଅନୁସାରେ। ସେପଟେ AX ଯେତିକି BX ସେତିକି, AXର ଦୈର୍ଘ୍ୟ ଯେତିକି BXର ଦୈର୍ଘ୍ୟ ସେତିକି, କାହିଁକିନା ABର ମଧ୍ୟବିନ୍ଦୁ ଏକ୍ସ। ତେଣୁ ଦୁଇଟା କେତେବେଳେ ସମାନ ହେଇଗଲା, ଏଟାକୁ କାଟିଦେଲା ପରେ ବା ଏଇଟା 1 ହେଇଗଲା, is equal to AY by CY। ଏଠି ଲେଖିଲେ ଯେହେତୁ AX is equal to BX, AXଟା ଯେହେତୁ BX ସାଥିରେ ସମାନ, ତାହେଲେ X by BX is equal to 1 ହେଇଗଲା। ଏବେ CYଟା ଏପଟେ ହରା ହେଇଛି, 1ରେ ଗୁଣା ହେଇଯିବ। That means ଆମେ କହିପାରିବା AY is equal to CY proved ହେଲା, କାହିଁକିନା ଆମର ପ୍ରମାଣଟା ହେଉଛି AYଟା CY ସାଙ୍ଗେ ସମାନ ବା ACର ମଧ୍ୟବିନ୍ଦୁ Y, ତେଣୁ AY is equal to CY। Okay, thanks. ଏଇ ଯେଉଁ ସାମାନ୍ୟ କଥନ ଗୁଡ଼ାକ ସବୁ ମୁଁ ଲେଖିଛି, ୟାକୁ ବହି ସହିତ ଟିକେ ମିଳେଇଦେବ ଏବଂ ସେଇ ବହି ସହିତ ଦେଖି ଟିକେ ନାଁ ଟିକେ ମୁଁ ଟିକେ ଏପଟ ସେପଟ ଦେଇଦେଇଛି, କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ବହି ସହିତ ମିଳେଇ ଦେଇ ବହିକି ଟାଲି କରି ଘରେ ନିଜେ ବସି କରିବ ଏବଂ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ବହିରେ ଯେଉଁ ନାଁ ଦିଆଯାଇଛି ଦରକାର ପଡ଼ିବ ମୁଁ ସେଇ ନାଁ ଦେଇପାରିବି, କାହିଁକିନା ମୁଁ ଡାଇରେକ୍ଟ ନିଜେ କରୁଛି, କିନ୍ତୁ ଲେଖା ଟିକେ ବହିରୁ ଉତାରୁନି, ସେଥିପାଇଁ ଦେଖିକି ଟିକେ କମେଣ୍ଟ ବକ୍ସରେ ଜଣାଇବ ଯଦି କିଛି ଅଭିସାର ହେଲା। ଧନ୍ୟବାଦ।